ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ମାଆକୁ ନେଇ ଆଉ ଏକ କବିତା, ଶୀର୍ଷକ ମମତାର କୋହ। ନିଜ ମାଆକୁ ଭଲ ପାଉଥିଲେ ନିଶ୍ଚୟ ଶୁଣିବେ, କାହିଁକି ନା ସମସ୍ତଙ୍କ ଜୀବନରେ ଘଟିଥିବା ଘଟଣାକୁ ନେଇ ମା ସାଥେ ମୋର ଏହି କବିତା ମମତାର କୋହ। ଏଥର ଚାଲନ୍ତୁ ଶୁଣିବା କବିତା ମମତାର କୋହ। ମୋ ଆଖି ଦେଖିଛି, ମୋ ଆଖି ଦେଖିଛି, ମୋ ପାଇଁ କାନ୍ଦିଥିବା ସେ ଆଖିର ଲୁହକୁ, ମୋ ମନ ପଢିଛି ମୋତେ ଝୁରି ହେଉଥିବା ସେ ମମତାର କୋହକୁ, ପୁଣି ସେ ସ୍ନେହକୁ, ଆଉ ସେ ମାତୃ ଭଲ ପାଇବାକୁ, ହଁ ସେ ମାତୃ ଭଲ ପାଇବାକୁ। ଯେଉଁଦିନ ସାଜିଥିଲି ଶଯ୍ୟାଶାୟୀର ରୋଗୀଟିଏ ମୁଁ, ପୁଣି ବୈଦ୍ୟ ହାତଟେକି ଭରସା କଲେ ଭଗବାନକୁ, କହି ସର୍ବେ ଚାଲିଗଲେ ସିନା, ହେଲେ ମୁଁ ଦେଖିଥିଲି, ହେଲେ ମୁଁ ଦେଖିଥିଲି ଝାଉଁଳି ପଡ଼ିଥିବା ଶୁଖିଲା ମୁହଁକୁ, ଚାହୁଁଥିଲା ମୋତେ କିଛି ଅଧୁରା ସ୍ବପ୍ନ କହିବ ବୋଲି ତା ମନର କୋହକୁ, ହେଲେ ତା ଆଖିରେ, ହେଲେ ତା ଆଖିରେ ଉଛୁଳା ନଈର ଉଛୁଳି ଆସୁଥିବା ଲୁହକୁ ଚାପି ରଖିବାର ବ୍ୟସ୍ତତାରେ ବୁଝାଇ ନେଇଥିଲା ବ୍ୟଥିତ ମନକୁ। ହେଲେ କେବେ ଯାଏଁ, ହେଲେ କେବେ ଯାଏଁ ରୋକିକି ପାରିବ ଉଛୁଳା ନଈକୁ, ପୁଣି ସେ ଯନ୍ତ୍ରଣାକୁ? ଅନ୍ଧକାର ଅନ୍ଧାର ରାତିରେ ଲୁଚି ଲୁଚି ଛପି ଛପି ଝରାଇ ଦିଏ ତା ଅସୁମାରୀ ଲୁହକୁ। ପୁଣି କୋହଭରା କଣ୍ଠରେ ଡାକୁଥିଲା, ହଁ ପୁଣି କୋହଭରା କଣ୍ଠରେ କହୁଥିଲା, ଡାକୁଥିଲା, ହେ ମା ଜଗତଜନନୀ, ଶକ୍ତି ସ୍ୱରୂପିଣୀ, ମାଆଟିଏ ସାଜି ଏ ମାଆର ଡାକ ଶୁଣେ ତୁ, ମୋତେ ଦୁଃଖ ଦେ ପଛେ ମୋ ସନ୍ତାନର ଦୁଃଖ ହରି ନେ ତୁ, ହରି ନେ ତୁ। ଶୁଣିଛି ସେ ରାତିର ଅନ୍ଧକାରରେ ସେ ମାଆର କୋହକୁ, ହଁ ମୋ ଆଖି ଦେଖିଛି ମୋ ପାଇଁ କାନ୍ଦିଥିବା ସେ ଆଖିର ଲୁହକୁ, ହଁ ମୋ ମନ ପଢ଼ିଛି ମୋତେ ଝୁରି ହେଉଥିବା ସେ ମମତାର କୋହକୁ, ସେ ମମତାର କୋହକୁ, ହଁ ସେ ମମତାର କୋହକୁ। ଧନ୍ୟବାଦ। ଆପଣଙ୍କୁ କବିତାଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।